ସେହିଭଳି ଭାବରେ ଏଠାରେ ସମସ୍ତ ଜୀବ ହିଁ ଦିବ୍ୟ ଅଟନ୍ତି। ସାଧାରଣ ଜୀବ ଯେମିତି ସଂସାରରେ ଅଛନ୍ତି, ସେମିତି ସମସ୍ତେ ନୁହନ୍ତି। ଅର୍ଥାତ୍ ସେହି ଜାଗାରେ ସବୁ ଦିବ୍ୟ ଅଟନ୍ତି। ତ ବୃନ୍ଦାବନର ଅରଣ୍ୟରେ ସିଂହ, ବ୍ୟାଘ୍ର ପ୍ରଭୃତି ହିଂସ୍ର ଜନ୍ତୁମାନେ ମଧ୍ୟ ହରିଣ, ମାନବ ପ୍ରଭୃତିଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ବାସ କରନ୍ତି। ସେ ଏକଥା ବୁଝିପାରିଲେ ଯେ ବୃନ୍ଦାବନରେ ପରମ ପୁରୁଷ ଭଗବାନଙ୍କର ଉପସ୍ଥିତି ଯୋଗୁଁ ହିଁ ଏ ସ୍ଥାନ ଅନ୍ୟ ସ୍ଥାନ ପରି ସାଧାରଣ ସ୍ଥାନ ନ ହୋଇ ଦିବ୍ୟ ଧାମରେ ଆଜି ପରିବର୍ତ୍ତନ ହୋଇଛି। ଆଉ ମଧ୍ୟ ସେଇଥି ଯୋଗୁଁ ଏଠାରେ କାମ ଓ ଲୋଭ ଆଦିର କୌଣସି ଗନ୍ଧ ବାସନା ମଧ୍ୟ ନାହିଁ। ଏହି ପ୍ରକାରେ ଶ୍ରୀ ବ୍ରହ୍ମାଜୀ ଦେଖିଲେ ଯେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏକ କ୍ଷୁଦ୍ର ଗୋପାଳ ବାଳକ ସଦୃଶ କ୍ରୀଡ଼ା କରୁଛନ୍ତି। ସେ ଦେଖିଲେ ସେ କ୍ଷୁଦ୍ର ବାଳକ ବାମ ହାତରେ କିଛି ଖାଦ୍ୟ ଧରିଛନ୍ତି। ଠିକ୍ ବର୍ଷକ ପୂର୍ବେ ଯେମିତି ପ୍ରକୃତ ଗୋବତ୍ସା ଓ ଗୋପବାଳକମାନଙ୍କ ଅନ୍ତର୍ଧାନ ପୂର୍ବର କଥା ସେ କହୁଛନ୍ତି, ଚିନ୍ତନ କରୁଛନ୍ତି। ଯେପରି ତାଙ୍କର ବନ୍ଧୁ ଗାଭୀ ଓ ଗୋବତ୍ସାମାନଙ୍କୁ ଖୋଜୁଥିଲେ, ବର୍ତ୍ତମାନ ଠିକ୍ ସେହିପରି ସିଏ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ବ୍ରହ୍ମାଜୀ ତାଙ୍କର ବିରାଟ ହଂସ ବାହନରୁ ଓହ୍ଲାଇ ପଡ଼ିଲେ ଏବଂ ଭଗବାନଙ୍କ ସମ୍ମୁଖରେ ଏକ ସ୍ୱର୍ଣ୍ଣ ଯଷ୍ଟି ସଦୃଶ ପଡ଼ିଗଲେ। ବୈଷ୍ଣବମାନଙ୍କ ମଧ୍ୟରେ ସମ୍ମାନ ପ୍ରଦର୍ଶନ ନିମିତ୍ତ ଦଣ୍ଡବତ ଶବ୍ଦ ବ୍ୟବହାର କରାଯାଇଥାଏ। ଏହାର ଅର୍ଥ ଏକ ଯଷ୍ଟି ବୋଇଲେ ଦଣ୍ଡ, ଅର୍ଥାତ୍ ସାଧାରଣ ଭାବରେ ଆମେ ବାଡ଼ି ବୋଲି କହିଥାଉ, ତ ତାକୁ ଯଷ୍ଟି ବୋଲି କୁହାଯାଇଥାଏ। ଯେମିତି ବ୍ରାହ୍ମଣମାନେ ବ୍ରତ ଘରରେ ଯେଉଁ ଦଣ୍ଡ ଧାରଣ କରିଥାନ୍ତି ଯେଉଁଭଳି ଭାବରେ ଇତ୍ୟାଦି। ତ ବହୁତ କଥା ତ ଅଛି ପିଲାମାନେ। ଯଷ୍ଟି ବୋଇଲେ ପ୍ରକୃତରେ ବାଡ଼ି ହେଇଥାଏ। ତ ଆଗକୁ ତୁମେମାନେ ଜାଣିବ। ତ ଏଇଭଳି ଭାବରେ ନିଜଠାରୁ ସମ୍ମାନଜନକ ବା ବୟସ୍କ ବୈଷ୍ଣବମାନଙ୍କୁ ପ୍ରଣାମ ଜଣାଇବାକୁ ହେଲେ ଏକ ଦଣ୍ଡ ଯଷ୍ଟି ସଦୃଶ ସିଧା ଭୂମିରେ ପତିତ ହୋଇ ପ୍ରଣାମ କରିବା ଉଚିତ ବୋଇଲେ ସାଷ୍ଟାଙ୍ଗ ପ୍ରଣିପାତ ବୋଲି ଆମକୁ ଯାହାକୁ ଆମେ କହିଥାଉ ଏଭଳି ଭାବରେ। ତେଣୁ ବ୍ରହ୍ମାଜୀ ଆଜି କ'ଣ କଲେ ନା ଭଗବାନଙ୍କୁ ପ୍ରଣାମ ଜଣାଇବା ନିମିତ୍ତ ଏକ ସେ ଦଣ୍ଡ ସଦୃଶ ପତିତ ହେଲେ, ଅର୍ଥାତ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ ହେଲେ। ତ ବ୍ରହ୍ମାଙ୍କର ଶରୀର ବର୍ଣ୍ଣ ସ୍ୱର୍ଣ୍ଣ ବର୍ଣ୍ଣ ସଦୃଶ ଥିବାରୁ ସେ ଏକ ସ୍ୱର୍ଣ୍ଣ ଦଣ୍ଡ ସଦୃଶ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପତିତ ହେଲେ। ତ ଏଇଭଳି ଭାବରେ ବ୍ରହ୍ମାଜୀଙ୍କ ଚାରି ମସ୍ତିଷ୍କରେ ଥିବା ଚାରି ଶିରସ୍ତ୍ରାଣ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ, ପଦ୍ମପାଦକୁ ସ୍ପର୍ଶ କଲା। ତ ଶ୍ରୀ ବ୍ରହ୍ମାଜୀ ଆନନ୍ଦ ବିହ୍ୱଳ ହୋଇ ଅଶ୍ରୁମୋଚନ କରିବାକୁ ଲାଗିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ଅଶ୍ରୁ ଜଳରେ ହିଁ ଧୋଇ ପକାଇଲେ। ଏଭଳି ଭାବରେ ସେ ଆଜି ତାଙ୍କର ଯେଉଁ କର୍ମ ପାଇଁ ମର୍ମାହତ ଅର୍ଥାତ୍ ଚିନ୍ତିତ ଆଜି ଭଗବାନଙ୍କ ପାଖରେ। ତ ଭଗବାନଙ୍କର ଆଶ୍ଚର୍ଯ୍ୟଜନକ ଲୀଳାମାନ ଗାନ କରି ସେ ବାରମ୍ବାର ପଢ଼ୁଥାନ୍ତି ଓ ଉଠୁଥାନ୍ତି। ପିଲାମାନେ ଶୁଣ, କେଡ଼େ ସୁନ୍ଦର କଥା। ବ୍ରହ୍ମା ଆଜି ତାଙ୍କର ଗୁଣଗାନ କରୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି ଏବଂ ଏଭଳି ଭାବରେ ସେ କ୍ରନ୍ଦନ ଅର୍ଥାତ୍ କାନ୍ଦୁଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା ବି କରୁଛନ୍ତି। ତ ଦୀର୍ଘ ସମୟ ଧରି ବାରମ୍ବାର ପ୍ରଣାମ କରିବା ପରେ ଇଏ ବ୍ରହ୍ମାଜୀ ଦଣ୍ଡାୟମାନ ହେଲେ ଏବଂ ହାତରେ ଆଖି ଯେମିତି ମଳି ମଳି ସମସ୍ତେ ଉଠିଥାନ୍ତି, ଅର୍ଥାତ୍ ଆଖି ପୋଛିଦେବା, ଏଭଳି ଭାବରେ ଆଜି ବ୍ରହ୍ମାଜୀ ମଧ୍ୟ କରୁଛନ୍ତି। ତ ଭଗବାନଙ୍କୁ ସମ୍ମୁଖରେ ଦେଖି ସେ ଥରି ଥରି ଅତ୍ୟନ୍ତ ସମ୍ମାନ, ବିନୟ ଓ ଧ୍ୟାନ ସହକାରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। କାହାକୁ ନା ଶ୍ରୀକୃଷ୍ଣ ଭଗବାନଙ୍କୁ। ତାର ଠିକ୍ ଅଛି। ଏଭଳି ଭାବରେ ଗୋବତ୍ସା ହରଣ ଇତ୍ୟାଦି ଇଏ କଥା ଗଲା। ତ ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ପ୍ରାର୍ଥନାର ଗଳ୍ପ ପୁଣି ଗଳ୍ପ ମାଧ୍ୟମରେ ପୁଣି କାଲିକୁ ଆମେ ରଖିବା। ଜୟ ଗୁରୁଦେବ, ରାଧେ ରାଧେ।